ରାତ୍ରୀ_ସମୟରେ_ବରଯାତ୍ରୀ_ଆସୁଥିବା_ବେଳେ_ଫୁଟିଲା_ଗୁଳି। ଘଟଣାସ୍ଥଳରେ ମାରପିଟ ହୋଇଥିବା ବେଳେ କିଛି ଜଣ ଆହତ ହୋଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ମହାବିନାୟକ ପୀଠରେ ଘଟିଛି ଏହି ଘଟଣା। ସୂଚନା ଅନୁଯାୟୀ, ଗତକାଲି ମହାବିନାୟକ ଶୈବପୀଠରେ ବାହାଘର ଚାଲୁଥିବା ବେଳେ ଧର୍ମଶାଳା ବାଜପାଟିରୁ ବରଯାତ୍ରୀ ପହଞ୍ଚିଥିଲେ। ଗାଡ଼ି ସାଇଡ୍ ମାରିବାକୁ ନେଇ ହୋଇଥିଲା ବଚସା। ବରଯାତ୍ରୀଙ୍କ ସହ ସ୍ଥାନୀୟ ଆଉ ଏକ ବିବାହ ହେଉଥିବା ଆରୁହା ଲୋକଙ୍କ ସହ ବଚସା ହୋଇଥିଲା, ଯାହାକୁ ନେଇ ଉଭୟ ପକ୍ଷରୁ ମାରପିଟ ହୋଇଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ମାରପିଟରେ କିଛି ଲୋକ ଗୁରୁତର ଆହତ ହୋଇଥିଲେ। ଫାଙ୍କା ଗୁଳିଚାଳନା ହୋଇଥିବା କୁହାଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରୁ ଖୋକା ଜବତ ହୋଇଛି। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।